ଆଜି ବିଜୁ ଜନତା ଦଳ ତରଫରୁ ନେତୃମଣ୍ଡଳୀ ଆସି ଡିଜିଙ୍କୁ ଦେଖା କଲେ ଏବଂ ଅନେକ କଥାରେ ଆମେ ଅନେକ ଡିମାଣ୍ଡ ରଖିଛୁ। ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଦମନ ଲୀଳା ଚାଲିଛି। ଦମନ ଲୀଳା କ'ଣ ନା, ଗଣତାନ୍ତ୍ରିକ ପଦ୍ଧତିରେ କେହି କିଛି କହିପାରିବେନି। ଯିଏ କହିବେ ତାକୁ ଯେକୌଣସି ମତେ ଦମନ କରାଯିବ। ଏବଂ ତାପରେ ସାରା ଓଡ଼ିଶାରେ ଆପଣଙ୍କର ମାନନୀୟ ଗଣମାଧ୍ୟମରେ ଆସିଛି, ଗତ 5 ମାସ ଭିତରେ 1256ଟା ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି। ଏବଂ ଭୁବନେଶ୍ୱର ବର୍ତ୍ତମାନ ଛିନତେଇରେ ନମ୍ବର 1, ସମ୍ବଲପୁର ଡକାୟତିରେ ନମ୍ବର 1, ଡକାୟତି ହେବାରେ। ଏବଂ ଯେଉଁମାନେ ଶାସକ ଦଳର ସମର୍ଥକ, ସେମାନେ ଯେତେ ବଡ଼ ଅପରାଧ କଲେ ମଧ୍ୟ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଦେଖନ୍ତୁ, ଯାଜପୁର ଗୋଟେ ଘଟଣା ମୁଁ ଉଦାହରଣ ଆପଣମାନଙ୍କୁ ଦେବି, ଯେଉଁ ଘଟଣାରେ ମାନ୍ୟବର ଧର୍ମଶାଳା ବିଧାୟକ ଯାଉଥିଲେ ଏବଂ କିଛି ଲୋକ କୌଣସି କାରଣବଶତଃ ତାଙ୍କ ଡିମାଣ୍ଡ ନେଇକି ଧାରଣା ଦେଇଥିଲେ। ଆମ୍ବୁଲାନ୍ସ ପଛେ ପଛେ ସେ ଗାଡ଼ିକୁ ନେଇକି ଚାଲିଗଲେ, ଲୋକ ତାଙ୍କୁ ମନା କଲେ। ସେଥିରେ 19 ଜଣ ବିଜେଡ଼ି ଲୋକଙ୍କୁ ଆରେଷ୍ଟ କରାଗଲା। କିନ୍ତୁ ବିଧାୟକଙ୍କ ସାଥିରେ ଠେଙ୍ଗା ବାଡ଼ି ଧରିକି, ଅସ୍ତ୍ରଶସ୍ତ୍ର ଧରିକି ଯେଉଁମାନେ ଯାଇଥିଲେ, ସେମାନଙ୍କର ଭିଡ଼ିଓ ଫୁଟେଜ୍ ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବୁଲୁଥିଲା ପରେ ମଧ୍ୟ ତାଙ୍କୁ ଜଣେ ବି କାହାକୁ ଆରେଷ୍ଟ କଲେନି। ଏ ପକ୍ଷପାତିତା କ'ଣ ପାଇଁ? ଏବେ କିଛି ଦିନ ଲାଗିଗଲା, ବିଧାୟକଙ୍କର ସୁନା ଚେନ୍ଟା ଖୋଜିକି ମିଳିଲାନି। ସୁନା ଚେନ୍ଟା ଖୋଜିକି ପାଇବାକୁ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚକୁ ଦିଆଗଲା। ତାହେଲେ ନିଜ ପୋଲିସ ଉପରେ ନିଜର ଭରସା ନାହିଁ, କ୍ରାଇମ୍ ବ୍ରାଞ୍ଚ ଆଉ ଗୋଟେ ଅଂଶ ବିଶେଷ ତାଙ୍କର, ତାଙ୍କୁ ଦିଆହେଲା। ଆମେ ଆଶା କରିବୁ ସୁନା ଚେନ୍ଟା କେବେ କେତେ ଶୀଘ୍ର ମିଳିବ। ଆମେ ଆଶା କରିବୁ ଯେଉଁମାନେ ଠେଙ୍ଗାବାଡ଼ି ଅସ୍ତ୍ରଶସ୍ତ୍ର ନେଇକି ଯାଇଥିଲେ, ସେମାନେ କେତେ ଦିନ ଭିତରେ ଆରେଷ୍ଟ ହେବେ। ଯଦି ପୋଲିସ କାମ କରିବ, ତାହେଲେ ନିରପେକ୍ଷତାର ସହ କାମ କରୁ। ସେ ଯେକୌଣସି ଦଳର ହେଉ, ବିଜୁ ଜନତା ଦଳର ହେଉ କି ଭାରତୀୟ ଜନତା ପାର୍ଟିର ହେଉ କି କଂଗ୍ରେସ ଦଳର ହେଉ ବା ସେ କମ୍ୟୁନିଷ୍ଟ ପାର୍ଟିର ହେଉ, ଯେଉଁ ଦଳର ଯିଏ ଅପରାଧ କରୁଛି ତାଙ୍କୁ ତୁମେ ଆରେଷ୍ଟ କର, ଗିରଫ କର, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁମାନେ ଜାଗା ଉପରେ ନଥିବେ, ସବୁଠାରୁ ବଡ଼ କଥା ହେଉଛି ଯିଏ ଭବପ୍ରକାଶ ଦାସ ଜଣେ ପେସେଣ୍ଟ, ତାଙ୍କୁ ଯେଉଁଭଳି ଭାବରେ ଆରେଷ୍ଟ କରିକି ଭିତରେ ପୁରା ହେଇଛି, ଏଇଟା ଗୋଟେ ଅମାନବୀୟ ଘଟଣା। ଦମ ଅଛି, ସାହସ ଅଛି ପୋଲିସ ଡିପାର୍ଟମେଣ୍ଟର, ସରକାରୀ କଳର ଚାପରେ ଚେପା ନ ହୋଇ ଯେଉଁ କସମ ଖାଇଛନ୍ତି, ବର୍ଦ୍ଦି ପିନ୍ଧିଛନ୍ତି, ନିରପେକ୍ଷତା ପ୍ରଦର୍ଶନ କରନ୍ତୁ ଏବଂ ବିଧାୟକଙ୍କ ସାଥିରେ ଯାଇଥିବା ଅସ୍ତ୍ରଶସ୍ତ୍ର ନେଇକି ପ୍ରଦର୍ଶନ କରି ଗଣ୍ଡଗୋଳ କରିଥିବା ବ୍ୟକ୍ତିମାନଙ୍କୁ ଆରେଷ୍ଟ କରି ଦେଖାନ୍ତୁ। ଏବଂ ଓଡ଼ିଶାରେ ଯେଉଁଠି ଯେଉଁ ଘଟଣା ଘଟୁଛି, ସେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଉନା କାହିଁକି, ତାଙ୍କୁ ଆରେଷ୍ଟ କରନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। କିନ୍ତୁ ସରକାରଙ୍କ ଚାପରେ ଚେପା ନ ହେବାକୁ ଆମେ ଅନୁରୋଧ ଜଣାଉଛୁ।